କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୋଲି ଉତ୍ସବ ପାଳନ କରାଯାଉଛି। ଧାର୍ମିକ ଅନୁଷ୍ଠାନ ରେକି ମିଶନ ପରିସରରେ ନିଆରା ଢଙ୍ଗରେ ପାଳନ କରାଯାଇଛି ହୋଲି ଉତ୍ସବ। ଏଠାରେ ରଙ୍ଗ ବଦଳରେ ଫୁଲରେ ହୋଲି ଖେଳର ପରମ୍ପରା ରକ୍ଷା କରାଯାଉଛି। ଆଜି ସକାଳୁ ସକାଳୁ ଆଶ୍ରମ ପରିସରରେ ପାରମ୍ପରିକ ନୃତ୍ୟ ପରିବେଷଣ ମଧ୍ୟ କରାଯାଉଛି।
ଦେଖନ୍ତୁ, ହୋଲିକୁ ନେଇ କଟକ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ସେହି ଅବସରରେ କଟକ ରେକି ମିଶନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ରେକି ମିଶନ ହେଉଛି ଗୋଟେ ଧାର୍ମିକ ଅନୁଷ୍ଠାନ ଏବଂ ଏଠି ପ୍ରତିବର୍ଷ ଭିନ୍ନ ଭିନ୍ନ ଶୈଳୀରେ ହୋଲି ଉତ୍ସବକୁ ପାଳନ କରାଯାଇଥାଏ। ବିନା ରଙ୍ଗ, ବିନା ଅବିରରେ ହୋଲି ଉତ୍ସବ ପାଳନ କରାଯାଏ। ଆଲୋଚନା କରିବା ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଆଜିର କାର୍ଯ୍ୟକ୍ରମ ବାବଦରେ। ସାର୍, ଆପଣଙ୍କର ଯୋଉ ହୋଲି ଉତ୍ସବ କେମିତି ପାଳନ କରାଯାଏ, ନିଆରା ଢଙ୍ଗରେ କାହିଁକି ପାଳନ କରାଯାଏ, କଣ ୟା ପଛରେ ରହିଛି, ୟା ପଛରେ ମୁଖ୍ୟ କାରଣ?
ଏଠି ଇଏ ହେଉଛି ଗୋଟେ ରେକି ମିଶନ। ରେକି ମିଶନରେ ଟୋଟାଲ ଓଡ଼ିଶାର ସବୁ ଜାଗାରୁ ଆସିଥାନ୍ତି ଭକ୍ତମାନେ ଏଠିକି। ଏଠି କୌଣସି ରଙ୍ଗର ବ୍ୟବହାର ହୁଏ ନାହିଁ, ଏଠି ଭାବର ମିଳନ ହୁଏ।
କଣ କଣ କାର୍ଯ୍ୟକ୍ରମ ଆଜି ସବୁ ରହିଛି ଆପଣଙ୍କର?
ଆଶ୍ରମରେ ଆଜି ଗୋଟି ପୁଅ ନୃତ୍ୟ, ଆମର ଲଉଡ଼ି ଖେଳ, ବିଭିନ୍ନ ପ୍ରକାର ଖାଦ୍ୟପେୟ ଆୟୋଜନ କରାହେଇଛି, ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି।
ଆଲୋଚନା କରିବା ଶ୍ରୀ ସନ୍ତଙ୍କ ସହିତ। ସାର୍, ଆପଣଙ୍କର ହୋଲି ନିଆରା ଢଙ୍ଗରେ ପ୍ରତିବର୍ଷ ହୁଏ, ଆମ ଦର୍ଶକମାନଙ୍କୁ କହିବେ କିଭଳି ଭାବରେ ରେକି ମିଶନରେ ଏଇ ନିଆରା ପର୍ବ ପାଳନ କରାଯାଏ, ହୋଲି ପର୍ବ?
ଯାହା ତ ବାହ୍ୟିକ ଦୃଷ୍ଟିରେ ଦେଖିଲେ ନିଶ୍ଚିନ୍ତ ଭାବରେ ନିଆରା ଲାଗିବ, କାରଣ ଯେଉଁଠି ହୋଲି ପର୍ବ ରଙ୍ଗକୁ ନେଇ, ରଙ୍ଗ ନେଇକି ଖେଳ ହୁଏ, ସେଠି ସମ୍ପୂର୍ଣ୍ଣ ବିପରୀତ ଆମେ ଫୁଲକୁ ନେଇ ଖେଳୁଛେ ବା ଫୁଲରେ ହୋଲି କରୁଛେ। ଏଠି ନିଆରା ଯଦି ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖୁ, ତାହେଲେ ରଙ୍ଗ ବାହିକ ନ କରି ଆମେ ଅନ୍ତରଙ୍ଗରେ ହୋଲି ଖେଳୁ ବା ଶରୀର ଭିତରେ ଥିବା ସବୁ ରଙ୍ଗକୁ ପ୍ରସ୍ଫୁଟିତ କରିବାର ଗୋଟେ ନିଆରା ଉପାୟ ହେଉଛି ହୋଲି ଏବଂ ତାକୁ ହିଁ ନେଇ ଆମେ ପାଳନ କରୁଛେ ହୋଲି।
କ୍ରୋଧ, ମୋହ, ଆସକ୍ତି ସେସବୁ ପ୍ରବୃତ୍ତିକୁ ଦୂର କରି ସ୍ନେହ, ଶ୍ରଦ୍ଧା ଏବଂ ଭାଇଚାରା, ଭଲ ପାଇବା ଭଳି ଭଲ ପ୍ରବୃତ୍ତିକୁ କହିବା ଯେ ଆଡପ୍ଟ କରିବା ହେଉଛି ହୋଲିର ଅନ୍ୟତମ ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ରଖି ଏଠି କଟକରେ ଭାଇଚାରା ସହରରେ ମଧ୍ୟ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି।